ତମେ କାହିଁ ମୋ ସହିତ ଲାଗିଲ? ହଁ।
ଦେଖ, ଭଲରେ ଭଲରେ କହୁଛି, ଚୁଟି ଛାଡ଼ି ଦିଅ, ନହେଲେ
ନହେଲେ କ'ଣ କରିବ? କ'ଣ କରିବ? କ'ଣ କରିବ?
ତରୁଣ, ତରୁଣ, ଆଗକୁ ଦେଖ।
ହଁ, ମୁଁ ଜାଣିଛି ତମେ ବାହାନା କରୁଛ, ସେ ବାହାନା ଆଉ କରନି।
ଖଡ଼। ବଞ୍ଚିଗଲେ ଖଡ଼, ତମେ ତ ଆମକୁ ଡରେଇ ଦେଇଥିଲ। କଣ କରୁଛ ତମେ?
ସରି ସରି ତାରିଣୀ, ମୁଁ ଏସବୁ ଜାଣିକରିନି, ଭୁଲରେ ଏସବୁ ହେଇଗଲା, ପୁରା ଗଡ଼ବଡ଼ ହେଇଗଲା, ଆମେ ଏଠି ଆସି ପହଞ୍ଚିଗଲେ।
ଲିସନ୍, ତମର ଏଇ ଗୁଣ ପାଇଁ ସେଦିନ ମୋର ବହୁତ ବଡ଼ ଲସ୍ ହେଇଥିଲା, ଆଉ ଆଜି ବି ତମର ସେଇ ଭୁଲ।
ସରି ୟାର, ଆକ୍ଚୁଆଲି ମୁଁ ଜାଣିକି ସବୁ କରିନି। ଦେଖ, ତମେ ମୋ ସହିତ ମଜା କଲ, ମୁଁ ବି ତମ ସହିତ ମଜା କଲି, ଆଉ ଏସବୁ ହେଇଯିବ ବୋଲି ମୁଁ ଜାଣିନଥିଲି।
ସେଇଥିପାଇଁ ମୁଁ ତମ ସହ କଥା ହେବାକୁ ଚାହୁଁନଥିଲି, ଆଉ ତମ ସହ କଥା ହେବାକୁ ମୋର ଜମାରୁ ବି ଇଚ୍ଛା ନଥିଲା। ଆଉ ତାରିଣୀ।
ତାରା, ପ୍ଲିଜ, ଖଡ଼ୁସ ଜାଣି ଶୁଣି ଭୁଲ କରିନାହାନ୍ତି, ତାଙ୍କୁ କ୍ଷମା କରିଦେ ନା। ଏମିତି ରାଗନି ପ୍ଲିଜ।
ମୁଁ ଖାଲି ଏତିକି ଚାହୁଁଛି ସେ ତିନି ଜଣ ଏକାଠି ରୁହନ୍ତୁ। ମୋର ଖାଲି ଭଗବାନ ପାଖରେ ଏତିକି ପ୍ରାର୍ଥନା।
ଭଗବାନ ଆପଣଙ୍କ ଡାକ ନିଶ୍ଚୟ ଶୁଣିବେ ମା।
କ'ଣ ଲାଭ ହବ? କାହିଁକି ତମେମାନେ ସେମାନଙ୍କୁ ଏକାଠି କରିବାକୁ ଚାହୁଁଛ? ତାରା କ'ଣ କହିଲା ତମେମାନେ ବୁଝିପାରିଲନି? ତାରିଣୀ ନୀଲର ଝିଅ। ଆଉ ତମମାନଙ୍କୁ କ'ଣ ଲାଗୁଛି, ତରୁଣ ଏ ସତ ଜାଣି ସାରିଲା ପରେ ସେ ଝିଅ ଆଉ ତାରାକୁ ଆକ୍ସେପ୍ଟ କରିପାରିବ? ମୁଁ ମାନୁଛି ସେ ଦୁଇ ଜଣଙ୍କ ଭିତରେ ଗୋଟେ ଅଲଗା ରିଲେସନ୍ ଅଛି, ସେ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଛନ୍ତି, ହେଲେ ସତଟା ତ ଆଉ ବଦଳିଯିବନି ନା।
ତମେ ତ ଜାଣିଛ ତାରା।
ରୂପଶ୍ରୀ, ପ୍ଲିଜ୍। ଯେଉଁ ସମ୍ପର୍କ ଥରେ ଭାଙ୍ଗିଯାଏ ସେ କେବେ ବି ଯୋଡ଼ି ହେଇପାରେନି। ତାରା ଓ ତରୁଣ କେବେ ବି ଏକ ହେଇପାରିବେନି।
କୋଉ ଜାଗାରେ ମଣିଷ ଆସିକି ଫସିଗଲା କେଜାଣି, ପାଣି କୋଉଠି ବି ନାହିଁ। ଚାଲ ଆଗରେ ଯାଇ ଦେଖିବା।
ଓହୋ, ତାଙ୍କୁ ବହୁତ ଟାଟ ଲାଗିଲାନି, ଆଉ ସିଏ ଚାଲିପାରିବନି। ବହୁତ କଷ୍ଟ ହେଲାନି, ବହୁତ ବାଟ ବି ଚାଲିଗଲେ।
ତାରିଣୀ, ବାସ ଅଳ୍ପ ଦୂର, ତାପରେ ଆମକୁ ପାଣି ମିଳିଯିବ, ହେଲା?
ହଁ, ଆଉ ଅଳ୍ପ ଦୂର।
ନାଇଁ, ମୁଁ ଆଉ ଚାଲିପାରିବିନି।
ତାରିଣୀ, ତୁ ଯଦି ଏମିତି କହିବୁ ତାହେଲେ ଆମକୁ ପାଣି କେମିତି ମିଳିବ ଆଉ ଆମେ ଘରକୁ କେମିତି ଯିବା?
ମୁଁ ତ ଜାଣିଛି ଘରକୁ ଯିବାନି, ବାସ୍ ଏଇଠି ଏମିତି ବୁଲିବା।
ତାରିଣୀ, ତାରିଣୀ ରହ ମାମା, ତାରିଣୀ ରହିଯା। ତାରିଣୀ, ତାରିଣୀ, ମୋ କଥା ଟିକେ ଶୁଣ। ତାରିଣୀ ରହ, ତାରିଣୀ, ତାରିଣୀ, ମୋ କଥା ଟିକେ ଶୁଣ। ତାରିଣୀ ରହ ଟିକେ।